ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ସେନା କ୍ୟାମ୍ପ ଉପରେ ଇରାନର ବଡ଼ ହମଲା। ଆମେରିକା ଓ ବ୍ରିଟେନ ସେନାର ମିଳିତ କ୍ୟାମ୍ପରେ ମିସାଇଲ ମାଡ଼। ଗତକାଲି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା ଇରାନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚାହୁଁ ଚାହୁଁ ଜଳିଗଲା ଯାତ୍ରୀବାହୀ ବସ୍। ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ରେ ଥିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ଏ ବସ୍। ଟ୍ରେନ୍ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରୁ 5 ଶିଶୁ ଶ୍ରମିକ ଉଦ୍ଧାର। ଆରପିଏଫ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ସମାଜର ମିଳିତ ଉଦ୍ୟମରେ ଚଢ଼ାଉ। ବିହାରରୁ ବାଙ୍ଗାଲୋର ହେଉଥିଲେ ଚାଲାଣ। ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କ ନିକଟରେ କରାଯାଇଛି ହାଜର। ବଢୁଛି ଅପରାଧ। ମୟୂରଭଞ୍ଜ ବୈଶିଙ୍ଗା ଥାନା କଳମା ଛକ ନିକଟରେ ଘରୋଇ ବିଦ୍ୟାଳୟର ହଷ୍ଟେଲ ୱାର୍ଡେନ ଏବଂ ଅଧ୍ୟକ୍ଷାଙ୍କୁ ଆକ୍ରମଣ। ୱାର୍ଡେନଙ୍କର ମୃତ୍ୟୁ, ଅଧ୍ୟକ୍ଷା ହତ୍ୟା କରାଯାଇଥିବା ନେଇ ସୂଚନା। ସେପଟେ ଝାରସୁଗୁଡ଼ା ସହରରେ ମହିଳାଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଘର ଆଗରେ ବଢ଼ିଲା ସୁରକ୍ଷା। ସୁରକ୍ଷା ପାଇଁ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କରିଥିଲେ ଅପିଲ। ଗତ ରାତ୍ରି 10ରୁ 15 ଲୋକ ଘରେ ପଶି କରିଥିଲେ ହଙ୍ଗାମା। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠୁ ବଡ଼ ସାପ୍ତାହିକ ହ୍ରାସ। 10%ରୁ ଅଧିକ ଖସି $4500 ତଳକୁ ଆସିଲା ସୁନା। 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ। 2025ରେ 65% ବୃଦ୍ଧି ପାଇଥିଲା ସୁନା ଦର। ଆଜି ମୁସଲମାନଙ୍କର ବଡ଼ ପର୍ବ ଇଦ୍। ସମୂହ ନମାଜ ପାଠ ପାଇଁ ସକାଳୁ ସକାଳୁ ମସଜିଦଗୁଡ଼ିକରେ ଭିଡ଼। ମାସଟି ରୋଜା ରଖିବା ପରେ ଇଦ୍ ପାଳନ କରିଥାନ୍ତି ମୁସଲମାନ ଭାଇ ଭଉଣୀ। ଭାଇଚାରା ସହର କଟକରେ ଇଦ୍ର ମାହୋଲ।